ବେଷ୍ଟ। ଆଉ ସବୁ ପ୍ରକାର ଯେତେ ପ୍ରକାର ସବୁ ସାହାଯ୍ୟ ଦରକାର ଆମର ଟିମ୍ ଲାଗିଛନ୍ତି। ଆଉ ପେସେଣ୍ଟ ଏବେ ବି କ୍ରିଟିକାଲରେ ଅଛି। ମଲ୍ଟିପୁଲ୍ ଡିପାର୍ଟମେଣ୍ଟ ପେସେଣ୍ଟ ବର୍ତ୍ତମାନ କ୍ରିଟିକାଲ ଆଉ କ୍ରିଟିକାଲ କେୟାର ଡିପାର୍ଟମେଣ୍ଟ ଆମର ଯେମିତି ଏବେ ତ ପେସେଣ୍ଟ ବର୍ନ ପାଇଁ ଆସିଛନ୍ତି, କିନ୍ତୁ ତ ତାଙ୍କର କିଡ଼ନୀ ଟିକେ ବି ଇଞ୍ଜୁରି ହେଇଛି ଆଉ ତାଙ୍କର ଲଙ୍ଗସ୍ ଆମର ଭେଣ୍ଟିଲେଟରରେ ଆଇସିୟୁରେ ଅଛନ୍ତି ପେସେଣ୍ଟ।
ସାର୍ କହୁଛନ୍ତି ବାହାରକୁ ରେଫର କରିବା ପାଇଁ।
ନାଇଁ, ଏବେ ମାନେ କ୍ରିଟିକାଲ ସିଚୁଏସନରେ ସିଫ୍ଟ ଦେଖିବା ଯେତେବେଳେ ଯଦି ଦରକାର ହେବ, ବଟ୍ ଆମର ସବୁ ପ୍ରକାର ଫ୍ୟାସିଲିଟିଜ୍ ଅଛି।
ଯୋଉ ଟିମ୍ର ଉପରେ
90-95% ମାନେ ଆପଣ 5% ଛାଡ଼ି ଦିଅନ୍ତୁ, ଆଉ ସେଇଟା ଜଷ୍ଟ ଲେଫ୍ଟ, ଆଉ ପୁରା almost 90-95% burn. May be another 24-48 ପରେ ଆମେ ଜାଣିପାରିବା କି କେମିତି କ'ଣ ରିକଭରି ଷ୍ଟେଜ୍ ଅଛି।
ସାର୍, ଏବେ ପେସେଣ୍ଟ ଭେଣ୍ଟିଲେଟରରେ ଅଛନ୍ତି।
ଭେଣ୍ଟିଲେଟର।
ଯେ ଏନେଇକି କାର୍ଯ୍ୟାନୁଷ୍ଠାନ।
ଏମାନେ ହତ୍ୟା କରିଛନ୍ତି। ଯୋଉ ଝିଅ ଆଜି ଅଭିଯୋଗ ଜଣେଇଲା, ତା ଅଭିଯୋଗ ଶୁଣିଲେ ନାହିଁ। ଯେତେବେଳେ ଏଇ କଥା ଯଦି ସେ ଯୋଉ ଏଫଏମ୍ କଲେଜର ପ୍ରିନ୍ସିପାଲ ଆଉ ଶିକ୍ଷକ ନେଇଥାନ୍ତେ, ତାହେଲେ ସେ ଝିଅ ଆଜି ପେଟ୍ରୋଲ ଆଜି ଏ ବିଜେପି ସରକାର ଏ ଅତ୍ୟାଚାର ଗୁଣ୍ଡାରାଜ। ଯୋଉ ଝିଅ ଅଭିଯୋଗ ଜଣେଇଲା ପରେ ମଧ୍ୟ ଆଜି ସେ ଝିଅକୁ ଏ ନ୍ୟାୟ ଦେଇପାରିଲେ ନାହିଁ। ଆମେ ଦାବି କରୁଛୁ ଯଥାଶୀଘ୍ର ଶିକ୍ଷାମନ୍ତ୍ରୀଙ୍କୁ ଇସ୍ତଫା, ତାଙ୍କୁ ବହିଷ୍କାର କରାଯାଉ। ଦେଖନ୍ତୁ, ଆମେ କହୁଛୁ ଏ ବିଜେପି ସରକାର ଯୋଉ କହୁଛନ୍ତି ଲୋକଙ୍କ ସରକାର, ଏ ଲୋକଙ୍କ ସରକାର ନାହିଁ, ଏ ଲୋକଙ୍କ ଅତ୍ୟାଚାର କରୁଛନ୍ତି। ଯେମିତି ମତେ ଆଜି ଗିରଫ କରୁଛନ୍ତି, ଯଦି ସେମିତି ଆଜି ଏ ଏଫଏମ୍ କଲେଜର ଯୋଉ ଅଛନ୍ତି ଲେକ୍ଚର, ତାଙ୍କ ଉପରେ ଏମିତି ଆକ୍ସନ ନେଇଥାନ୍ତେ, ତାହେଲେ ସେ ଝିଅ
Jewellers Monsoon Magic Raining Offers. Premium range ସୁନା ଗହଣା ଗଢ଼ା ମଜୁରୀରେ ଫ୍ଲାଟ୍ 50% ଅଫ୍। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କା ରିହାତି। ଏହା ସହିତ ପାଆନ୍ତୁ ପୁରୁଣା ସୁନା ଗହଣା ଏକ୍ସଚେଞ୍ଜରେ 1000 ଟଙ୍କା ଏକ୍ସଟ୍ରା ବୋନସ୍ ସହ ଆହୁରି ଅନେକ କିଛି। ସର୍ତ୍ତାବଳୀ ଲାଗୁ। ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଲଗାତାର ଭାବେ ସେହି ଖବର ଉପରେ ଆମ ନଜର ରହିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଏମ୍ସରେ ଭେଟି ଆଲୋଚନା କରିବା ପରେ ପୀଡ଼ିତାଙ୍କୁ କେମିତି ନ୍ୟାୟ ଦିଆଯାଇପାରିବ ସେ କ୍ଷେତ୍ରରେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ଯେଉଁ ସବୁ କଥା କହିଛନ୍ତି ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଯେ ଆମେ ଆସନ୍ତା 24 ଘଣ୍ଟା ଉପରେ ନଜର ରଖିଛୁ ଏବଂ 24 ଘଣ୍ଟା ଭିତରେ ଯଦି ଛାତ୍ରୀଙ୍କର ସ୍ୱାସ୍ଥ୍ୟରେ କିଛି ଉନ୍ନତି ଆସୁଛି ତାହେଲେ ପରବର୍ତ୍ତୀ ସମୟରେ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ ମାଧ୍ୟମରେ ପଠାଯିବ ଅଧିକ ଚିକିତ୍ସା ପାଇଁ ମଧ୍ୟ, ଯାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। 24ରୁ 48 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ରହୁଛି। ଏମ୍ସ ନିର୍ଦ୍ଦେଶକ ଯାହା ସୂଚନା ଦେଇଛନ୍ତି ଯେ 90ରୁ 95% ଦେହ ପୋଡ଼ିଯାଇଛି, ତେଣୁ ଆଶା ଆଶଙ୍କାରେ ବର୍ତ୍ତମାନ ପରିବାର ଲୋକ ମଧ୍ୟ ରହିଛନ୍ତି ଯେ ସ୍ୱାସ୍ଥ୍ୟାବସ୍ଥା ତାଙ୍କର କେମିତି ରହିବ ଏବଂ ଆବଶ୍ୟକ ହେଲେ ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ତେଣୁ ଏ କ୍ଷେତ୍ରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଆସନ୍ତା 24ରୁ 48 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ରହୁଛି। ସେଇ ଦିଗ ଉପରେ, ସେ ସମୟ ଉପରେ ନଜର ରଖାଯାଇଛି, ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଉଛି ମଧ୍ୟ। ଦୁଇଟି କଥା ସାମ୍ନାକୁ ଆସୁଛି, ଗୋଟିଏ ପଟେ ଛାତ୍ରୀଙ୍କର ଅଭିଯୋଗ ନ ଶୁଣିବା, ଅନ୍ୟପଟେ ସେ ଆତ୍ମହତ୍ୟା ଉଦ୍ୟମ କରିବା ଏବଂ ବର୍ତ୍ତମାନ ସମୟରେ ସେ ହସ୍ପିଟାଲରେ ଚିକିତ୍ସା ଅବସ୍ଥାରେ ଅଛନ୍ତି। ତେଣୁ 24ରୁ 48 ଘଣ୍ଟା ଯେହେତୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି, ତା ଉପରେ ମଧ୍ୟ ଅଧିକ ଫୋକସ୍ କରାଯାଇଛି। ତଦନ୍ତକାରୀ ଟିମ୍ ମଧ୍ୟ ଏ କ୍ଷେତ୍ରରେ ଅଧିକ ଗୁରୁତ୍ୱ ନେଇଛନ୍ତି। ସେମାନେ ମଧ୍ୟ ବାଲେଶ୍ୱର ଯାଇଛନ୍ତି। ବାଲେଶ୍ୱରରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପରେ କେଉଁଠି ଭୁଲ ରହିଗଲା ତାହା ମଧ୍ୟ ଜଣାପଡ଼ିବ ଏବଂ ଯେଉଁଠି ଭୁଲ ରହିଛି ସରକାରଙ୍କ କହିବା ଅନୁସାରେ ସେଠି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ବ୍ୟକ୍ତି ଜଣଙ୍କର, ଯେଉଁ ଅଧୀକ୍ଷକଙ୍କର, ପ୍ରିନ୍ସିପାଲ କିମ୍ବା ଯାହାର ବି ଭୁଲ ରହିଛି ଏ କ୍ଷେତ୍ରରେ ତାହା କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଆଗାମୀ ସମୟରେ କେମିତି ଏ ଘଟଣା ପୁନରାବୃତ୍ତି ନ ହେବ ତା ଉପରେ ମଧ୍ୟ ଫୋକସ୍ ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଏବଂ ତା ସହିତ ଯାହା ବିଧାୟକ ବାବୁ ସିଂ ମଧ୍ୟ କହିଛନ୍ତି ଯେ ସରକାର ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି। ତେଣୁ ଆଗାମୀ ସମୟରେ ବିଭିନ୍ନ କଲେଜରେ ଗୋଟିଏ ଟିମ୍ ଗଠନ କରାଯାଇ ସବୁ କଲେଜର ରିପୋର୍ଟ ନିଆଯିବ, ସବୁ କଲେଜକୁ ପରିଦର୍ଶନ ପାଇଁ ଯିବା, ତା ସହିତ ସେଠାରେ ମଧ୍ୟ ଏମିତି କିଛି ଘଟଣା ଘଟୁଛି କି ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ ବୋଲି ଯାହା ବିଧାୟକ ମଧ୍ୟ କହିଛନ୍ତି। ଘଟଣା ବର୍ତ୍ତମାନ ସମୟରେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି, ଅତ୍ୟଧିକ ସଙ୍କଟାପନ୍ନ ରହିଛି। ତେଣୁ 24ରୁ 48 ଘଣ୍ଟା ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ବୋଲି ମଧ୍ୟ ଯାହା କୁହାଯାଉଛି। ଏମ୍ସ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ହସ୍ପିଟାଲ ଯାଇ ପୀଡ଼ିତାଙ୍କ ପରିବାର ସହିତ ଆଲୋଚନା କରିଛନ୍ତି, ସମବେଦନା ଜଣାଇଛନ୍ତି। ତା ସହିତ କେମିତି ଉତ୍ତମ ଚିକିତ୍ସା ଯୋଗାଯାଇପାରିବ ସେ କ୍ଷେତ୍ରରେ ମଧ୍ୟ ଅଧିକ ଗୁରୁତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଟିମ୍ ଗଠନ କରାଯାଇଛି ସେ ଟିମ୍କୁ ମଧ୍ୟ କହିଛନ୍ତି। ସିଏମ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ଏ କ୍ଷେତ୍ରରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ତା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଥମେ ଆଲୋଚନା କରିଥିଲେ। ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଭୁବନେଶ୍ୱର ଏମ୍ସରେ ପହଞ୍ଚି ପୁରା ସ୍ଥିତିର ଅପଡେଟ୍ ପଚାରି ବୁଝିଥିଲେ, କେତେ ମାତ୍ରାରେ ଶରୀର ପୋଡ଼ିଛି। ତା ସହିତ ପରିବାର ଲୋକଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିଥିଲେ। ତା ସହିତ ପରିବାର ଲୋକଙ୍କୁ ମଧ୍ୟ ସମବେଦନା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁ କଥା ବାରମ୍ବାର କୁହାଯାଉଛି ଯେ ବର୍ତ୍ତମାନ ସମୟରେ ମଧ୍ୟ କଂଗ୍ରେସ ଏବଂ ବିଜେଡି ଏହାକୁ ମୁଖ୍ୟ ମୁଦ୍ଦା କରିଛନ୍ତି, ବଡ଼ ବିରୋଧ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କେଉଁଠି ଭୁଲ ରହିଛି ଏବଂ ସରକାରଙ୍କୁ ଇସ୍ତଫା ଦେବା ପାଇଁ ମଧ୍ୟ କହିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ, ଯିଏ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କୁ ମଧ୍ୟ ଇସ୍ତଫା ଦେବା ପାଇଁ କହିଛନ୍ତି। ଯାହା ବିଜେଡି ନେତ୍ରୀ ମଧ୍ୟ କହୁଥିଲେ ଯେ ବାରମ୍ବାର ଏମିତି କିଛି ଅଘଟଣ ଘଟିବା ଏବଂ ଯେଉଁଠି ସମସ୍ତେ ନିଦାବିଷ୍ଣୁ ସାଜିବା ତାହା ବଡ଼ ପ୍ରଶ୍ନ ସାମ୍ନାକୁ ଆଣୁଛି। ଯଦିଓ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ବର୍ତ୍ତମାନ ସମୟରେ ପ୍ରାଥମିକ ସ୍ତରରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସସ୍ପେଣ୍ଡ କରାଯାଇଛି, ଜଣକୁ ଗିରଫ କରାଯାଇଛି। ତେଣୁ ଆଗାମୀ ସ୍ଥିତିରେ ଏ ରିପୋର୍ଟ ଆସିବା ପରେ ସ୍ଥିତି କେମିତି ରହୁଛି ଏବଂ ତା ସହିତ ରିପୋର୍ଟ ଆସିବା ପରେ କାହାର ପ୍ରକୃତରେ ଭୁଲ ରହୁଛି ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ଇଏ ଘଟଣାକୁ ଜାତୀୟ ମହିଳା କମିଶନ ମଧ୍ୟ ନିଜ ଆଡ଼ୁ ହସ୍ତକ୍ଷେପ କରିଛନ୍ତି। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଯାହା ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ବାରମ୍ବାର ରଖୁଛୁ ଯେ ବାଲେଶ୍ୱରରେ 3 ଜଣିଆ ତଦନ୍ତ କମିଟି ପହଞ୍ଚିଛନ୍ତି। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ, ବାଲେଶ୍ୱରରେ 3 ଜଣିଆ ତଦନ୍ତ କମିଟି ପହଞ୍ଚିଛନ୍ତି। ଘଟଣାର ତଦନ୍ତ ପାଇଁ ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି। ଏ ଟିମ୍ ବାଲେଶ୍ୱରରେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି, ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି। ବାଲେଶ୍ୱରରେ ପହଞ୍ଚିଲା 3 ଜଣିଆ ତଦନ୍ତ କମିଟି। ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ କାଳୀପ୍ରସନ୍ନ ମହାପାତ୍ର, ଉଚ୍ଚଶିକ୍ଷା ବିଭାଗ ଯୁଗ୍ମ ସଚିବ ମୌସୁମୀ ନାୟକ ଏବଂ ବିଜେପି କଲେଜର ପ୍ରଫେସର ଝୁମକି ରଥ ବି ବାଲେଶ୍ୱର ଯାଇଛନ୍ତି। ଘଟଣାର ତଦନ୍ତ ପାଇଁ ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ଏହି କମିଟି ଏବଂ ତଦନ୍ତ କରିସାରିବା ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ, କେଉଁଠି ଭୁଲ ରହିଲା, କାହିଁକି ଭୁଲ ରହିଲା ସେ ସମ୍ପର୍କରେ ମଧ୍ୟ ଏବଂ କିଏ ପ୍ରକୃତରେ ଏ କ୍ଷେତ୍ରରେ ଅଭିଯୁକ୍ତ ରହୁଛନ୍ତି ମୁଖ୍ୟ ତାହା ମଧ୍ୟ ରିପୋର୍ଟରେ ଦିଆଯିବ ଏବଂ ତାକୁ ରିପୋର୍ଟ ଆଧାରରେ ନେଇ ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ କୁହାଯାଉଛି। ବାଲେଶ୍ୱରରେ ବର୍ତ୍ତମାନ ସମୟରେ କମିଟି ପହଞ୍ଚିଛନ୍ତି। କମିଟି ବିଭିନ୍ନ ଦିଗକୁ ନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ବୋଲି ଯାହା କୁହାଯାଉଛି। ଅନ୍ୟପଟେ ତିନି ତିନୋଟି ଚିତ୍ର ସାମ୍ନାକୁ ଆସିଥିଲା, ଗୋଟିଏ ପଟେ ପ୍ରତିବାଦ, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଭେଟିବା, ଅନ୍ୟପଟେ ଜାତୀୟ ମହିଳା କମିଶନ ମଧ୍ୟ ଏହାକୁ ହସ୍ତକ୍ଷେପ କରିବା ଏବଂ ବର୍ତ୍ତମାନ ସମୟରେ ବାଲେଶ୍ୱରରେ ଯେଉଁ ଟିମ୍ ଗଠନ କରାଯାଇଛି ସେ ଟିମ୍ ମଧ୍ୟ ବାଲେଶ୍ୱରରେ ପହଞ୍ଚିଛି। କଲେଜ ଅଧ୍ୟକ୍ଷ, ପ୍ରିନ୍ସିପାଲ ସବୁ ଦିଗକୁ ନେଇ ତଦନ୍ତ କରାଯିବ, ପଚରାଉଚରା କରାଯିବ ଏବଂ ସେ ପଚରାଉଚରା କରିବା ପରେ ଏ କମିଟି ଯେଉଁ ରିପୋର୍ଟ ଦେବେ ସେଇ ରିପୋର୍ଟ ଆଧାରରେ ସରକାର ତାର ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ କୁହାଯାଉଛି।
ବହୁତ ସମ୍ବେଦନଶୀଳ ଏବଂ ଆମେ ଆମର ବହୁତ ଡିଟେଲରେ ଆମେ ଏନକ୍ୱାରି କରିବୁ, ସମସ୍ତଙ୍କୁ ପଚାରିବୁ, ବାରମ୍ବାର ଆସିକିରି ଆମେ ଏ ଜିନିଷ ତଦନ୍ତ କରିବୁ। ଇନଷ୍ଟ୍ରକ୍ସନ ରହିଛି ଆମକୁ କେସ୍ର ପ୍ରତ୍ୟେକଟି ବିଷୟକୁ ଯାଞ୍ଚ କରିବାକୁ।
ଯୋଉଥିରେ ଯୋଉ ଇନକ୍ୱାରି ଟିମ୍ ପ୍ରାଥମିକତା କଣ ଦିଆଯିବ ମ୍ୟାଡାମ?
ପ୍ରାଥମିକ ପ୍ରିନ୍ସିପାଲଙ୍କ ସାଙ୍ଗରେ ତାପରେ।